ଚାମେଲି ଓଝାଙ୍କ ଉପରେ ଆକ୍ରମଣକୁ ନେଇ ମହାକାଳପଡାରେ ସୌଭାଗ୍ୟ ପରିଡାଙ୍କ ଗଣବିକ୍ଷୋଭ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତିଖିରି ପଞ୍ଚାୟତର ସରପଞ୍ଚ କୁମାରୀ ଚାମେଲି ଓଝାଙ୍କୁ ଥାନା ଭିତରେ ଆକ୍ରମଣ, ଅସଦାଚରଣ ଅଭିଯୋଗକୁ ନେଇ ଆଜି ମହାକାଳପଡାରେ ସୌଭାଗ୍ୟ ପରିଡାଙ୍କ ନେତୃତ୍ୱରେ ଗଣବିକ୍ଷୋଭ ଆୟୋଜିତ ହୋଇଛି। ଚାମେଲିକୁ ନ୍ୟାୟ ଦିଅ, ଅନ୍ୟାୟ ଅତ୍ୟାଚାର ଚଳିବ ନାହିଁ ଦାବିରେ ଯୁବ ନେତା ସୌଭାଗ୍ୟ ପରିଡାଙ୍କ ନେତୃତ୍ୱରେ ଯୁବ ଗୋଷ୍ଠୀଙ୍କୁ ନେଇ ମହାକାଳପଡ଼ା ଗୋଡ଼ାଠାରୁ ରାଲି ବାହାରି ମହାକାଳପଡ଼ା ଥାନା ଗେଟ୍ ସମ୍ମୁଖରେ ପହଞ୍ଚି ବିଧାୟକ, ପୋଲିସ ପ୍ରଶାସନଙ୍କ ବିରୋଧରେ ନାରାବାଜି କରିଥିଲେ। ଆନ୍ଦୋଳନକାରୀମାନେ ଥାନାରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଦାବିପତ୍ରରେ ଉଲ୍ଲେଖ ରହିଛି, ପ୍ରଶାସନିକ ଅଧିକାରୀଙ୍କ ସମ୍ମୁଖରେ ମହିଳା ସରପଞ୍ଚ ଚାମେଲି ଓଝାଙ୍କୁ ଖୁଲମଖୁଲା ଦୁର୍ବ୍ୟବହାର କରାଯାଇଛି। ତାଙ୍କ ମୋବାଇଲ ଛଡ଼ାଇ ନିଆଯାଇଛି ଏବଂ କେତେକ ଗୁଣ୍ଡା ପ୍ରକୃତିର ବ୍ୟକ୍ତି ଏ କାଣ୍ଡ ଘଟାଇଛନ୍ତି। ସେମାନଙ୍କୁ ତୁରନ୍ତ ଗିରଫ କରାନଗଲେ ଆଗାମୀ ଦିନରେ ପୋଲିସ ଷ୍ଟେସନ ଆଗରେ ଗଣଧାରଣା ଦିଆଯିବ ଏବଂ ରାସ୍ତାରେ ବସି ଆନ୍ଦୋଳନ ଜାରି ରଖାଯିବ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍।